ଗତ ସେପ୍ଟେମ୍ବର 25 ତାରିଖରେ ଜୟପୁର ସହରରେ ମୁଖ୍ୟ ରାସ୍ତା ରାଜନଗରରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅପରାଧୀ ବିକାଶ ପାତ୍ରକୁ ଦୀର୍ଘ 40 ଦିନ ପରେ ଟାଉନ ପୋଲିସ ଗିରଫ କରିଛି। ବିକାଶକୁ ଧରିବା ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ତାକୁ ପଶ୍ଚିମବଙ୍ଗର ହାତିୟାରା ଗ୍ରାମର ଏକ ଘରେ ରହୁଥିବା ବେଳେ ତାକୁ ପୋଲିସ ଧରିବାରେ ସଫଳ ହୋଇଛି। ମଦ ବେପାରକୁ କେନ୍ଦ୍ର କରି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅପରାଧୀ ବିକାଶ ସହ 7 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ଆଜି ବିକାଶକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ 2 ଦିନ ରିମାଣ୍ଡରେ ଅଣାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ରାଜନଗର ଯେଉଁ ଛକର ଯେଉଁ ଗୁଳିକାଣ୍ଡ ଘଟଣାରେ ଆମେ ଆଜି ମୁଖ୍ୟ ଆସାମୀକୁ ଗିରଫ କରାହେଇଛି। ଆଉ ତାର ଷ୍ଟେଟମେଣ୍ଟ ଅନୁସାରେ ଯେହେତୁ ସେମାନଙ୍କର ଦୁଇ ପରିବାର ଭିତରେ ଆଗରୁ ତାମାନେ ଦ୍ୱନ୍ଦ୍ୱ ଚାଲିଥିଲା ଆଉ ମଦକୁ ନେଇକି, ଯେହେତୁ ସେ ଯେଉଁ ସନ୍ତୋଷ ନାୟକ ଯିଏ ଯାହାକୁ ଗୁଳି ବାଜିଥିଲା, ସେ ଆଗରୁ ମଦ ବେପାର କରୁଥିଲା ତାଙ୍କ ସାହିରେ, ଗଡ଼ିଆ ଦେବା ସାହିରେ।
କ'ଣ ମଦକୁ ନେଇକି?
ତ ଇଏ ବିକାଶ ପାତ୍ର ତାକୁ ଜୋର ଜବରଦସ୍ତି ଲୋକ ଲଗେଇକି ତାକୁ ବନ୍ଦ କରେଇଥିଲା। ତାପରେ ସେ ସୁରି ନାୟକ ବୋଲିକି ଅଛି ଜଣେ, ତା ଥ୍ରୋରୁ ଏ ବିକାଶ ପାତ୍ର ମଦ ବେପାର କରାଉଥିଲା। ତାପରେ ଯେତେବେଳେ ପୁଲିସ ବାରମ୍ବାର ସେ ସୁରି ଦୋକାନକୁ ଯେତେବେଳେ ରେଡ୍ କଲା, ଏମାନେ ଭାବିଲେ କି ନାଇଁ, ଇଏ ସନ୍ତୋଷ ନାୟକ ସବୁ ଖବର ଦେଇକି ପୁଲିସକୁ ଖବର ଦେଇକି ରେଡ୍ ମାରୁଛି ବୋଲିକିରି। ତ ଇଏ ସବୁ ମ୍ୟାଟରକୁ ନେଇକି ସେମାନେ ସ୍ଥିର କରିଥିଲେ ସମସ୍ତେ ମିଶିକି ଯେ ୟାକୁ ତାମାନେ ରାସ୍ତାରୁ ନ ହଟେଇଲେ ଆଉ କିଛି କରିହେବନି। ତାପରେ ଦେଖିଲେ ସନ୍ତୋଷ ନାୟକ ଗୋଟେ ଜିମ୍ ଫିମ୍ କରିକି ଟିକେ ତାଙ୍କର ଫାଇନାନ୍ସିଆଲ ଟିକେ ଷ୍ଟ୍ରଙ୍ଗ ପଳେଇ ଆସିଛି। ତ ଇଣ୍ଟେନସନାଲି ସେମାନେ 24 ତାରିଖ ଦିନ ଝାମେଲା ବାହାର କରିଥିଲେ, ଯେଉଁଥିରେ କି ସେମାନେ ଦୁଇ ପାର୍ଟି ଯାକ ଥାନାକୁ ଆସିଥିଲେ। ଥାନାରୁ ଆସିକିରି ସେମାନେ ଦୁଇ ପକ୍ଷରୁ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ସେମାନେ ଆମର 41 CrPC ଅନୁସାରେ ସେମାନେ ସେ ଯାଇଥିଲେ। ଗଲା ପରେ ସେମାନେ କ'ଣ ବିକାଶ ପାତ୍ର ତାର ସହଯୋଗୀମାନେ ଯେଉଁ ରାଜନଗର ଛକ ପାଖରେ ଏ ଯେଉଁ ସନ୍ତୋଷ ନାୟକ ଆଉ ତାର ବାପା ନରେନ୍ଦ୍ର ନାୟକକୁ ଆତର୍କିତ ଆକ୍ରମଣ କରିଥିଲେ, ଯେଉଁଥିରେ କି ବିକାଶ ପାତ୍ର ସନ୍ତୋଷ ନାୟକକୁ ଫାୟାର କରିଥିଲା, ଯେଉଁଟାକି ତାର ପଛପଟେ ବାଜିଥିଲା। ଆଉ ଫାୟାର କଲା ପରେ ସେମାନେ ସେ ସ୍ପଟରୁ ସେମାନେ ଚାରି ଜଣ ଯାକ ବାଇକ୍ରେ ପଳେଇଥିଲେ।
ହେଲେ ଆକୁ କୋଉଠୁ ଆପଣ ଗିରଫ କଲେ ଆଉ କେତେ ରିମାଣ୍ଡ?
ଆମେ ଇନଫର୍ମେସନ୍ ଅନୁସାରେ ଆମେ ତାକୁ ୱେଷ୍ଟବେଙ୍ଗଲ ହାତିଆରା ଏରିଆରୁ ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିକି ଆଜି ତାକୁ ଆମେ କାଲି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ତାକୁ ଆମେ ଏଠି ଗିରଫ ଦେଖେଇଛୁ। ଆଉ
ତ ବର୍ତ୍ତମାନ ଅନ୍ୟ ତଥ୍ୟ ପାଇଁ କ'ଣ ସାର୍ ରିମାଣ୍ଡରେ ଆଣିବେ କି କ'ଣ କରିବେ ସାର୍?
ହଁ, ଯେହେତୁ ଆମର ତାଙ୍କର ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ପିସ୍ତଲ ଯେଉଁମାନେ ଫାୟାର କରିଥିଲେ, ତ ସେଇଟା ରିକଭରି ହେଇପାରିନି। ଆଉ ସେମାନେ ସେ ଯେଉଁ ଷ୍ଟେଟମେଣ୍ଟ କହୁଛି ଦୁଇ ତିନିଟା ଜାଗା, ତ ଏବେ ସେଇଟା ପସିବିଲିଟି କରିବା ପାଇଁ ପସିବଲ୍, ତାକୁ ରିମାଣ୍ଡରେ ଆଣିକି ଆମେ ରିକଭରି କରିବୁ। ତାକୁ ରିମାଣ୍ଡରେ ଆଣିବୁ ବୋଲିକି ତାକୁ ଡିସାଇଡ଼୍ କରାହେଇଛି।
ସାର୍, ଏତେ ଦିନ କାହିଁକି ବିଳମ୍ବ ହେଲା ସାର୍? ଆଗରୁ ତ ଆପଣ 6 ଜଣ ଅଭିଯୁକ୍ତକୁ ଧରିଥିଲେ, ଆକୁ ଧରିବାରେ ମାନେ ଅସୁବିଧା କୋଉଠି ହେଲା କାହିଁକି?
ଅସୁବିଧା ତ ଯେହେତୁ ସେ ତାମାନେ ଗୁଡ଼ାଏ ଜାଗା ଚେଞ୍ଜ କରିଛି, ତ ଆମେ ସେତେଟା ଜାଗାକୁ ଚେଞ୍ଜ କଲା ବେଳକୁ ଅଟୋମେଟିକ୍ ଟାଇମ୍।
ଆଉ କିଏ ରହିଲେ? 8 ଜଣ ଯାଇଥିଲେ, ବର୍ତ୍ତମାନ 7 ଜଣ ହେଲା, ଆଉ ଜଣେ କିଏ କେବେ ଧରିବେ?
ଆଉ ଜଣେ ଅଛି ତୁଲକା ମାଝି ବୋଲିକିରି, ସେ ଯେହେତୁ ସେ ବି ବହୁତ ଶୀଘ୍ର ସବୁ ବହୁତ ଶୀଘ୍ର ଧରା ପଡ଼ିବ, ଏଇଟା ଆମର ଆଶା।
Thank you sir.
ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।